ମୋ ପୁଅ ବଞ୍ଚିବା ମରିବା ତୋରି ଉପରେ ନିର୍ଭର।
କଣ କରିବି? କଣ କରିବି ମୁଁ? କଣ କରିବି?
କରିବ, ମୁଁ ଯାହା କହିବି କରିବ।
ତମେ ପିଲାକୁ ମାରିବା କଥା କହିବନି। ନା, ମୋ ପିଲାକୁ ତମେ ମାରିବା କଥା କହିବନି। ମୋ ପିଲାଟା ହାତ ଗୋଡ଼ ହଲଉଛି। ମତେ ନିଦ ଲାଗିଯାଏ ସେବେଳେ, ମତେ ଯେମିତି ଲାଗୁଛି ସେ ମତେ ଡାକୁଛି, ମା। ମା, ମୋ ପିଲାକୁ ମାରିପାରିବିନି।
ତମେ ବି ମୁଁ କଣ କରିବ?
ମତେ ଆଗେ ଗୋଟେ କଥା କୁହ, ତମେ ମତେ ଘୃଣା କରୁନ ତ?
ସୋଫିଆ।
ଦେଖ, ମୋ ଦେହ ସୁଖ ପାଇଁ।
ଏଇ ସୋଫିଆ, ତୋ କଥା ଶୁଣିବା ପାଇଁ ମୋର ଇଚ୍ଛା ହଉଛି, ମୋର ଇଚ୍ଛା ହଉଛି ମୁଁ ତୋ ଗୋଡ଼ ତଳେ ପଡ଼ିଯିବି। ଏଇ 2023ର ନାରୀମାନେ ନିଜ ଦେହ ସୁଖ ପାଇଁ, ନାମୀ ଦାମୀ ଗାଡ଼ି ଚଢ଼ିବା ପାଇଁ, ବଡ଼ ଘର ତିଆରି କରିବା ପାଇଁ ଅନ୍ୟ ପାଖରେ ହସି ହସି ଶୋଇଯାନ୍ତି। ହେଲେ ତୁ ଏମିତି ଗୋଟେ ନାରୀ ଯେ ନିଜ ସ୍ୱାମୀର ସୁଖ ପାଇଁ, ନିଜ ପରିବାରର ପରିସ୍ଥିତି ପାଇଁ, ଅଖା ବଂଶ ରଖିବା ପାଇଁ ତୋ ଅଖା ସନ୍ତାନକୁ ଗର୍ଭରେ ଧରିଛୁ। ଏଇଟା କମ ବଡ଼ କଥା ନୁହଁ ସୋଫିଆ, କମ ବଡ଼ କଥା ନୁହଁ। ଏକଥା ଶୁଣିଲା ପରେ ମୁଁ ତୋତେ ଘୃଣା କରିବି ନା ତୋତେ ପୂଜା କରିବି?
ମତେ ଘୃଣା କର ମନା ନାହିଁ, ମତେ ଘୃଣା କର ମନା ନାହିଁ। ଏଇଟା ଘୃଣା କରିବା ଛୁଆକୁ ତମେ ମାରିଦଉଛ।
ଏଇ ସୋଫିଆ, ସେ ଛୁଆଟା ମୋ ରକ୍ତର ନହେଲେ ବି ତୋ ରକ୍ତର ତ। ଆଲୋ, ତୋ ରକ୍ତ କି ମୋ ରକ୍ତ କି, ତୋ ପାଖକୁ ଆମେ ଦୁହେଁ ଏକ।
ତମେ ଏତେ କଥା ମନେ ରଖିଛ?
ସବୁ କଥା, ସବୁ କଥା ଗୋଟି ଗୋଟି ମନେ ଅଛି ଲୋ ସୋଫିଆ।
ଆଉ କଣ କଣ ମନେ ରଖିଛ କହିଲ?
ଇସ୍, ଶୁଣିବାକୁ ତ ଭାରି ଇଚ୍ଛା।
ହଁ ପରା, ବହୁତ ଦିନ ହେଲା କଲେଜରେ ତମେ ପୁରା ସମସ୍ତେ ଚାକିରି ସଦା ବୋଲି କହନ୍ତି, ହେଲେ ତମେ ଭାରି ବଦମାସ ଥିଲ।
ମୁଁ ବଦମାସ ଥିଲି? ଯଦି ମୁଁ ବଦମାସ ଥିଲି, ତାହେଲେ ଆଇଟି ପାର୍କ ଭିତରକୁ ଯାଉ ଯାଉ ସେଇ ଶେଷ ବେଞ୍ଚରେ ବସି ମୋ ହାତରେ ହାତ ରଖି, ମୋ ଆଖିରେ ଆଖି ମିଶେଇ, ମୋ ଓଠ ପାଖରେ ଓଠ ରଖି ତମେ ଚୁପ୍ ହେଇକି ବସିଯାଅ।
ଏ ଭଦ୍ର, ସେମିତି କହିବନି କହିଦେଲି, କିଏ ଯଦି ଶୁଣିବ?
ମୁଁ ଅଭଦ୍ର? ଯଦି ମୁଁ ଅଭଦ୍ର, IT park ଭିତରୁ ପଶୁ ପଶୁ ସେଇ ଶେଷ ବେଞ୍ଚକୁ କାଇଁ ପଳାଅ?
ମା, ତମେ ଗୀତ ଗାଅ, ସେଠି ନୀଳା ଥାଏ, ମୁଁ ସେଇପାଇଁ ଯାଏ।
ଗୀତ ଶୁଣିବାକୁ ଯାଅ? ଗୀତ ଶୁଣିବ?
ସତ ବା, ତମର ସେ ଗୀତଟି ନା ମତେ ବହୁତ ଭଲ ଲାଗେ। ଏଇ, ତୋର ମନେ ଅଛି ନା, ତୁ ଆମ ଫଙ୍କସନରେ ଗାଉଥିଲେ ମ ଦି ଜଣ ସାଙ୍ଗ ହେଇକି?
ଯୋଉ ଗୀତ ମୁଁ ଗାଇଥିଲି ଆଉ ତମେ ଗାଇଥିଲ।
ଥରେ ଗାଅ ନା, ଗାଅ ଥରେ ଗାଅ।
ସେଇ ଦୀପ ଅଛି,
ସେଇ ଫୁଲ ଅଛି,
କେବେ ତୁମେ ନା
କେବେ ମୁଁ।